ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଗକୁ ଆସୁଛି ପବିତ୍ର ଦୀପାବଳି। ଦେଖନ୍ତୁ, ଏହି ଦୀପାବଳିର ଆପଣମାନେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ, ଯାହା ମାତ୍ର ଆପଣମାନେ ନିଜେ ଚେଷ୍ଟା କରିକି କରିବାକୁ ପଡ଼ିବ। ଯଦି ଆପଣମାନେ ସେସବୁ ବିଧିବିଧାନ ଅନୁସାରେ କରିବେ, ତାହେଲେ ଆପଣଙ୍କ କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଟୋଟକା, ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟ କରିବା ଦ୍ୱାରା ଆପଣମାନେ ସମସ୍ତ ଖେଳ, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଜଣ୍ଡିମୁଣ୍ଡି ଖେଳ, ଅନେକ ପ୍ରକାର ଖେଳ ଅଛି ଦୁନିଆରେ, ଯେଉଁ ସବୁ ଖେଳରେ ଟଙ୍କା ଲଗେଇକି ଖେଳାଯାଏ ଏବଂ ଯଦି ଆପଣ ଜିତିଲେ ତାହେଲେ ସେଇ ଟଙ୍କା ଡବଲ ଟ୍ରିପଲ ଅଧିକ ବି ହୋଇଯିବ। ଯଦି ହାରିବେ ତାହେଲେ ଆପଣଙ୍କ ଟଙ୍କା ଚାଲିଯିବ। ଯଦି ଆପଣଙ୍କ ପାଖଆଖରେ କୌଣସି ଜାଗାରେ ଖେଳ ହେଉଥାଏ କିମ୍ବା ଆପଣ ମୋବାଇଲ ମାଧ୍ୟମରେ ଖେଳୁଛନ୍ତି, ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ, ତା ସହିତ ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଅନେକ ପ୍ରକାର ଖେଳ ଅଛି, ଯେଉଁ ସବୁ ଖେଳ ଆପଣମାନେ ଯଦି ଖେଳୁଛନ୍ତି ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଖେଳରେ ହାରି ଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା, ଅନେକ ଲୋକମାନେ ମୋ ପାଖକୁ କଲ୍ କରନ୍ତି ଆଉ କୁହନ୍ତି କି ସାର୍, ଆମେ ସଟ୍ଟା, ଜୁଆ, ଲଟେରୀ ଖେଳିକି ହାରିଯାଇଛୁ, ଆମର ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଚାଲିଯାଇଛି, ସୁନା ଗହଣା, ଜମି ବାଡ଼ି ଏସବୁ ବନ୍ଧା ପକେଇକି ମଧ୍ୟ ଖେଳୁଛୁ, କିନ୍ତୁ ବର୍ତ୍ତମାନ ଶେଷରେ ଆମର ସେଇ ଟଙ୍କାଟି ମଧ୍ୟ ଚାଲିଯାଉଛି। ତ ଆପଣ କିଛି ନା କିଛି ଉପାୟ କୁହନ୍ତୁ, ନଚେତ୍ ଆମ ପାଇଁ କିଛି ସୁବିଧା କରନ୍ତୁ ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ, ଯେଉଁମାନେ ବି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ନିଜେ କରିବା ପାଇଁ ସକ୍ଷମ ନାହାନ୍ତି ବା ନିଜେ କରିପାରୁନାହାନ୍ତି ବିଧିବିଧାନ ଅନୁସାରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଆମ ପାଖରେ ଅଛି ଏହି ତାବିଜ, ଯେଉଁ ତାବିଜଟି ଆପଣମାନେ ଧାରଣ କରିବା ଦ୍ୱାରା ସମସ୍ତ ପ୍ରକାର ଖେଳରେ ଜିତିପାରିବେ। ଏହି ତାବିଜଟି ଆମେ ତିଆରି କରିବା ପାଇଁ ଯାଉଛୁ ପବିତ୍ର ଦୀପାବଳି ଦିନ। ଆପଣମାନେ ଚାହିଁବେ ତାହେଲେ ଏହି ତାବିଜ ଆମଠାରୁ ଅର୍ଡ଼ର କରିକି ନେଇପାରିବେ, କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଦୀପାବଳିର 7 ଦିନ ପୂର୍ବରୁ କିମ୍ବା 3 ଦିନ ପୂର୍ବରୁ, କମ୍ ସେ କମ୍ ଆପଣ 7 ଦିନ ପୂର୍ବରୁ ଆମଠାରେ ଅର୍ଡ଼ର ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ତାବିଜଟି ରୂପାର ଅଟେ, ଯେଉଁଟାକି ସମସ୍ତ ଖେଳରେ ଜିତିବା ପାଇଁ ଏହି ତାବିଜଟି କାମରେ ଆସିବ। 7 ଦିନ ପୂର୍ବରୁ ଆପଣମାନେ ଦୀପାବଳି 7 ଦିନ ପୂର୍ବରୁ ଅର୍ଡ଼ର କରିବେ, ତାହେଲେ ଆପଣଙ୍କ ନାଁ ଅନୁସାରେ ସେଇ ତାବିଜଟି ବନାଇ ଦିଆଯିବ। ଏହି ତାବିଜର ତାହାରି ଦାମ ବା ପ୍ରାଇସ୍ ହେଉଛି 4500 ବା 4500 ଟଙ୍କା। ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇବେ, ଆପଣଙ୍କ ଭଲ ନାଁ ଦେବେ, ଜାତକ ନାଁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ବା ଆଡ୍ରେସ୍ ଦେବେ। ସେ ଅନୁସାରେ ବନେଇକି ଦୀପାବଳିର ତାହାର ଆର ଦିନ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାହେବ, 7 ଦିନ ଭିତରେ ପହଞ୍ଚିଯିବ। ଯେଉଁମାନେ କରିପାରିବେ ନାହିଁ, କୌଣସି ଟୋଟକା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ ନିଜେ କରିପାରୁନାହାନ୍ତି, ସେମାନେ ଅତି ଶୀଘ୍ର ଆମଠାରୁ ଯୋଗାଯୋଗ କରି ଅର୍ଡ଼ର କରିନିଅନ୍ତୁ ବା ବୁକ୍ କରିନିଅନ୍ତୁ। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଗତ ବର୍ଷ ଆମେ ଯାହା ବି ତିଆରି କରିଥିଲୁ ତାବିଜ, ସେ ମଧ୍ୟରୁ କେତେ ଗୁଡ଼ିଏ ଅଛି ଯେଉଁଟା ଆମେ ବର୍ତ୍ତମାନ ମଧ୍ୟ ଦେଉଛୁ। ଯେଉଁମାନଙ୍କୁ ଅର୍ଜେଣ୍ଟ ଦରକାର ଅଛି ବର୍ତ୍ତମାନ ସମୟରେ, ତାହେଲେ ମଧ୍ୟ ଆମ ସହିତ ଏବେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ବର୍ତ୍ତମାନ ମଧ୍ୟ ତାବିଜଟି ଅର୍ଡ଼ର କରିପାରିବେ ସମସ୍ତ ଖେଳରେ ଜିତିବା ପାଇଁ। ତ ଆପଣମାନେ ଚାହୁଁଛନ୍ତି, ଦୀପାବଳିରେ ତିଆରି କରିବାକୁ ଚାହୁଁଛନ୍ତି, ନେଇପାରିବେ, ଦୀପାବଳି ପୂର୍ବରୁ ମଧ୍ୟ ନେଇପାରିବେ ଏହି ନମ୍ବରରେ ଯୋଗାଯୋଗ କରିକି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି। ଯଦି ଆପଣମାନେ କରିପାରିବେ ତାହେଲେ ଏହି ଉପାୟଟି ନିଶ୍ଚୟ କରନ୍ତୁ ଦୀପାବଳି ଦିନ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହି ଗଛ ଆପଣମାନେ ସମସ୍ତ ଜାଗାରେ ଦେଖିଥିବେ, କିନ୍ତୁ ଏହାରି ପ୍ରୟୋଗ ଅନେକ ଅଛି। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ, କିନ୍ତୁ ଅନେକ ପ୍ରକାର ଅଛି, ଯେମିତିକି ଆମେ ବଶୀକରଣ ପାଇଁ ପ୍ରୟୋଗ କରିଥାଉ, ମୋହିନୀ ପାଇଁ, ତା ସହିତ ଅନେକ ପ୍ରକାର ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି, ସଟ୍ଟା, ଜୁଆ, ଲଟେରୀ ଖେଳରେ ଜିତିବା ପାଇଁ ଟୋଟକା। ଆପଣମାନେ କରିବେ କ'ଣ? ଦୀପାବଳି ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ ପୂଜାବିଧି କରିନେବେ। ତାହାପରେ ଆପଣ ଦୀପାବଳି ଦିନ ରାତ୍ର ସମୟରେ ସେଇ ଗଛର ଚେରଟିକୁ ଆଣିବେ। ଆଣିଲା ପରେ ତାହାକୁ କଞ୍ଚା କ୍ଷୀର ହେଉ ଗଙ୍ଗା ଜଳରେ ଧୋଇ ନେବେ। ତାହାପରେ ସେଇ ଚେରଟିକୁ ରଖିଦେବେ ଘରେ। ତାହାପରେ ଆପଣ ଚାଲିଯିବେ ଗୋଟିଏ ଜାଗାକୁ, ଯେଉଁ ଜାଗାଟିକି ଯେଉଁଟା ଆପଣଙ୍କ ପାଖ ଆଖରେ ଶ୍ମଶାନ ପଦା ଅଛି, ସେଇ ଶ୍ମଶାନ ପଦାକୁ ଚାଲିଯିବେ ଏବଂ ଦେଖିବେ ଶ୍ମଶାନ ପଦା ଜାଗାରେ ଯେଉଁଠି ମଧ୍ୟ ଯେଉଁଟାକି କୌଣସି ଲୋକଙ୍କୁ ଯଦି ଶବଟିକୁ ଜାଳି ଦିଆଯାଇଥାଏ ବା ଶବଦାହ କରାଯାଇଥାଏ, ସେଥିରେ ଯେଉଁ ପାଉଁଶ, କହିବାକୁ ଗଲେ ଚିତାଭସ୍ମ, ସେଇ ପାଉଁଶଟି ଆଣନ୍ତୁ। ଆଣି ସାରିଲା ପରେ ସେଇ ଚେର ଏବଂ ସେଇ ପାଉଁଶଟିକୁ ଗୋଟିଏ ଡେଉଁରିଆ, ବଡ଼ ଡେଉଁରିଆ ନିଅନ୍ତୁ ଏବଂ ପୂରେଇ ଦିଅନ୍ତୁ ଦୁଇଟାକୁ, ଯେଉଁଟାକି ଚିତାଭସ୍ମ ବା କୌଣସି ଲୋକର ମରିଯାଇଥିବା ସେଇ ଭସ୍ମଟିକୁ, ପାଉଡ଼ରଟିକୁ, ସେଇ ଦୁଇଟି ଜିନିଷକୁ, ଯେମିତିକି ପାଉଡ଼ର ଆଉ ସେଇ ତାବିଜରେ ଆପଣ କ'ଣ କରିବେ, ତାବିଜରେ ଚେରଟି ଏବଂ ସେଇ ପାଉଡ଼ରଟି ଭରିଦେବେ। ତାପରେ ତାହାକୁ କଳା ସୂତାରେ ପିନ୍ଧିବେ ଏବଂ ଖେଳଟି ଖେଳିବାକୁ ଯିବେ। ଦେଖିବେ, ସେଇ ଖେଳରେ ଆପଣମାନେ ଜିତିବାକୁ ଲାଗିବେ। କିନ୍ତୁ ଏତିକି ଧ୍ୟାନ ଦେବେ ଯେ 2ରୁ 3 ଥର ପର୍ଯ୍ୟନ୍ତ ପରୀକ୍ଷା କରିବେ। 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ଯେତେ ବି ଲଗେଇକି ଯଦି 3 ଥର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣ ଜିତନ୍ତି, ତାହେଲେ ଜାଣିବେ ଯେ ସେଇ ଟୋଟକାଟି ଆପଣଙ୍କ ପାଇଁ କାମରେ ଆସିବ। ଆଉ ଯଦି ପ୍ରଥମରୁ ହାରିଯାଆନ୍ତି, ତାହେଲେ ଜାଣିବେ ଯେ ସେଇ ଟୋଟକା ଆପଣଙ୍କ ପାଇଁ କାମରେ ଆସିବ ନାହିଁ। କାରଣ ସମସ୍ତଙ୍କ ପାଇଁ ଏହି ଟୋଟକା ନୁହେଁ। ଯାହା ପାଇଁ କାମରେ ଆସୁଛି, ସେମାନେ ହିଁ ପ୍ରୟୋଗ କରିବେ ଏବଂ ଆଗକୁ ଖେଳିବାକୁ ଲାଗିବେ।